Friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ପାଇଁ ରିଭ୍ୟୁ ଭିଡ଼ିଓ ନେଇକି ଆସିଛି। କେଉଁ କେଉଁମାନଙ୍କୁ ରିଭ୍ୟୁ ଭିଡ଼ିଓ ପସନ୍ଦ ଆସୁଛି, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଖରାଦିନ ଚାଲିଛି। ଖରାଦିନେ ଆମ ପାଇଁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଖାସ କରି ସ୍କିନ୍ ପାଇଁ? ଫ୍ରେଣ୍ଡସ୍, ଖରାଦିନର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସନସ୍କ୍ରିନ୍, ଯେଉଁ ସନସ୍କ୍ରିନ୍ କି ମୋ ପାଖରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଦୁଇଟି ସନସ୍କ୍ରିନ୍ ସେୟାର କରିବି। ଏଇଟା ହେଉଛି ଡଟ୍ ଆଣ୍ଡ କି ବ୍ରାଣ୍ଡର ଦୁଇଟି ପପୁଲାର ସନସ୍କ୍ରିନ୍। ଆପଣମାନେ ଯଦି ଇନଷ୍ଟା ଚଲାଉଥିବେ, ତେବେ ରିଲ୍ସ ଗୁଡ଼ାକରେ ଦେଖୁଥିବେ, ବହୁତ ଭାଇରାଲ ସନସ୍କ୍ରିନ୍ ହେଉଛି ଏଇ ଦୁଇଟି ସନସ୍କ୍ରିନ୍। ଖାସ କରି ଡଟ୍ ଆଣ୍ଡ କିର ଏଇ ଦୁଇଟି ଭିତରୁ ଖାସ କରି ଏଇ ସନସ୍କ୍ରିନ୍ଟା ବେଶୀ ଭାଇରାଲ, ଯେଉଁଟାକି ହେଉଛି Vitamin C plus E super bright sunscreen। ଆଉ ଏଇଟା ହେଉଛି watermelon sunscreen, cooling sunscreen। Friends, ଆଜି ମୁଁ ଆପଣମାନଙ୍କୁ ଏହି ଦୁଇଟି ସନସ୍କ୍ରିନ୍ର ଡିଟେଲ୍ସ ରିଭ୍ୟୁ ସେୟାର କରିବି। ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡ଼ିଓ ନୁହେଁ। ମୁଁ ମୋର ପର୍ସନାଲ ପଇସା ଖର୍ଚ୍ଚ କରିକି ଏ ଦୁଇଟି ସନସ୍କ୍ରିନ୍ ଆଣିଛି। ଯଦି ଆପଣମାନେ ମୋର ନାଇକା ହଲ୍ ଦେଖିନଥିବେ, ତେବେ ନାଇକା ହଲ୍ ଦେଖିଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଏଇ ଦୁଇଟି ସନସ୍କ୍ରିନ୍ ମୁଁ ଏବେ ରିସେଣ୍ଟଲି କିଣିଛି। ଆଉ ଏ ଦୁଇଟି ଯାକ ସନସ୍କ୍ରିନ୍ ଏତେ ଡିମାଣ୍ଡେବଲ୍ ସନସ୍କ୍ରିନ୍, ସେଥିପାଇଁ ମୁଁ ଭାବିଲି ଟିକେ କିଣିକି ଟ୍ରାଏ କରିବି, ଆପଣମାନଙ୍କୁ ନିଶ୍ଚିତ ଭାବେ ରିଭ୍ୟୁ ସେୟାର କରିବି। ଯଦି ଆପଣମାନେ ଏଇଭଳି ଭାବରେ ଅନେଷ୍ଟ ରିଭ୍ୟୁ ଚାହୁଁଛନ୍ତି, ମୁଁ ସବୁ ଜିନିଷ ୟୁଜ୍ କରିକି ରିଭ୍ୟୁ ଆପଣମାନଙ୍କୁ ସେୟାର କରିବି, ତ ନିଶ୍ଚିତ ଭାବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ ଆପଣମାନଙ୍କୁ କେଉଁ ସବୁ ଜିନିଷର ରିଭ୍ୟୁ ଦରକାର। ଆଉ ୟାର ପୂର୍ବ ନାଇକା ହଲ୍ରେ ଆପଣ ଯଦି କିଛି ନ୍ୟୁ ପ୍ରଡ଼କ୍ଟ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ସେଥିରେ ବି ଆପଣ କମେଣ୍ଟ କରିପାରିବେ, ମାନେ କେଉଁ ପ୍ରଡ଼କ୍ଟର ରିଭ୍ୟୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ଡେରି କରିବାନି, ଏ ଦୁଇଟି ସନସ୍କ୍ରିନ୍ର ରିଭ୍ୟୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ରିଭ୍ୟୁଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କହିଦେବି, ଡଟ୍ ଆଣ୍ଡ କି ବ୍ରାଣ୍ଡ ଗୋଟେ ପପୁଲାର ବ୍ରାଣ୍ଡ। ମୁଁ ବେଶୀ କିଛି ଜାଣିନି ଏ ବିଷୟରେ, କିନ୍ତୁ ଏହି ବ୍ରାଣ୍ଡଟି ମାନେ ବହୁତ ଅଧିକା ମାତ୍ରାରେ, ଏହି ବ୍ରାଣ୍ଡର ପ୍ରଡ଼କ୍ଟ ଗୁଡ଼ିକ ବହୁତ ଅଧିକା ମାତ୍ରାରେ ଭାଇରାଲ ହେଉଛି। ଆଉ ତା ସହିତ ଯେତେ ବଡ଼ ବଡ଼ ଇନଫ୍ଲୁଏନ୍ସର ମାନଙ୍କୁ ଦେଖିବେ, ସେମାନେ ପ୍ରାୟତଃ ଡଟ୍ ଆଣ୍ଡ କି ବ୍ରାଣ୍ଡର ପ୍ରାୟ ପ୍ରଡ଼କ୍ଟର ରିଭ୍ୟୁ ଦେଉଛନ୍ତି, ତାଙ୍କର ସ୍ପନ୍ସରସିପ୍ ନେଉଛନ୍ତି। ଆଉ ତା ସହିତ ସେମାନେ ପର୍ସନାଲି ବହୁତ ଗୁଡ଼ିଏ ଡଟ୍ ଆଣ୍ଡ କି ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ମୋ ପାଖରେ ଏମିତିରେ ତ ଅଲଗା ବ୍ରାଣ୍ଡର ବହୁତ ଗୁଡ଼ାଏ ଜିନିଷ ଅଛି, ତ ସନସ୍କ୍ରିନ୍ ମୋ ପାଖରେ ଗୋଟେ ଦୁଇଟା ଥିଲା। ମୁଁ ଭାବିଲି ଏଇଟା ଯେହେତୁ ଏତେ ପପୁଲାର ବ୍ରାଣ୍ଡ, ତ ଟିକେ ଟ୍ରାଏ କରିବା। ଏଇଟା buy one get one offer ଚାଲିଥିଲା ବୋଲି ହିଁ ମୁଁ ନେଇ ଆସିଲି, ଅଲଗା କିଛି ପ୍ରଡ଼କ୍ଟ ଆଣିଲିନି। ଏବେ ରିସେଣ୍ଟଲି ନାଇକା ସେଲ୍ରେ ହିଁ ଅଫର୍ ଚାଲିଥିଲା, ତ ସେଥିପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍, ଡଟ୍ ଆଣ୍ଡ କିର ମୁଁ ଦୁଇଟି ସନସ୍କ୍ରିନ୍ ରଖିଛି। ଦୁଇଟି ଯାକ ପ୍ୟାକେଜିଂ କାର୍ଡ଼ବୋର୍ଡ଼ ପ୍ୟାକେଜିଂ, ବହୁତ ଭଲ ପ୍ୟାକେଜିଂ, ଏତେ ବି କିଛି ଖରାପ ପ୍ୟାକେଜିଂ ନୁହେଁ। କିନ୍ତୁ ଭିତର ପ୍ୟାକେଜିଂ ବି ମଧ୍ୟ ସେଇଭଳି ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ସାଇଡ଼୍ କରିକି ରଖିଦେଉଛି। ମୁଁ ଦୁଇଟି ଯାକ ପ୍ରଡ଼କ୍ଟ ବାହାର କରିଦେଉଛି। ଡିଟେଲ୍ସରେ ସବୁ ଜିନିଷ ଲେଖା ହେଇଛି ଏଇ ଡବାରେ। ଆପଣମାନେ ଚାହିଁଲେ ପଢ଼ିପାରିବେ ସବୁ ଜିନିଷ, ପ୍ରାଇସ୍, ୟାର କ'ଣ ବେନିଫିଟ୍ସ, ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଇଟା କେଉଁଭଳି ଭାବରେ ୟୁଜ୍ କରିବେ, A to Z ସବୁ କିଛି ଲେଖା ହେଇଛି। ତ ଫ୍ରେଣ୍ଡସ୍, ୟାର ଭିତର ପ୍ୟାକେଜିଂ ବି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହ୍ୟାଣ୍ଡି ପ୍ୟାକେଜିଂ। ଆପଣ ଟ୍ରାଭେଲ୍ କଲାବେଳେ ବି ମଧ୍ୟ ବହୁତ ଭଲରେ ନେଇକି କୁଆଡ଼େ ଯାଇପାରିବେ। ଏମିତି ନୁହେଁ ଯେ କୌଣସି ଜାଗାରୁ ଲିକେଜ୍ ହେଉଛି, କିଛି ବି ଅସୁବିଧା ନାହିଁ। ଆପଣ ନର୍ମାଲି ଘରେ ୟୁଜ୍ କରିପାରିବେ। ଯଦି ଅଫିସ୍ ଯାଉଛନ୍ତି କିମ୍ବା ବାହାରକୁ କୁଆଡ଼େ ଯାଉଛନ୍ତି, ତେବେ ବି ମଧ୍ୟ ଆପଣ ଟ୍ରାଭେଲ୍ ଫ୍ରେଣ୍ଡଲି। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ୟାର ଡିଟେଲ୍ସ ଆପଣମାନଙ୍କୁ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଗୋଟେ ପରେ ଗୋଟେ ହିଁ ଆପଣମାନଙ୍କୁ ସେୟାର କରିଦେଉ। ଏଇଟା ଯେହେତୁ ପୁରା ଭାଇରାଲ ସନସ୍କ୍ରିନ୍, ତେବେ ଏଇଟାକୁ ମୁଁ ପରେ ସେୟାର କରିବି, ମାନେ ୟାର ପ୍ରପର ରିଭ୍ୟୁ। ଫାଷ୍ଟ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି ଡଟ୍ ଆଣ୍ଡ କିର ୱାଟରମେଲନ୍ କୁଲିଂ ସନସ୍କ୍ରିନ୍ ବିଷୟରେ। ଦୁଇଟା ଯାକ ବିଷୟରେ ସବୁ ସେମ୍ ସେମ୍ ଅଛି। ୟାର SPF 50 PA+++ sunscreen ବିଷୟରେ ମୁଁ ଆ ପୂର୍ବରୁ ଗୋଟେ ପ୍ରପର ରିଭ୍ୟୁ ବା ପ୍ରପର ସନସ୍କ୍ରିନ୍ କାହିଁକି ୟୁଜ୍ କରନ୍ତି, କ'ଣ କ'ଣ ଦରକାର, କ'ଣ କ'ଣ ଦରକାର ନାହିଁ, ସବୁ ଜିନିଷ କହିଛି ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ନିଶ୍ଚିତ ଭାବେ ଥରେ ଯାଇକି ଦେଖନ୍ତୁ। ତ ୱାଟରମେଲନ୍ ସନସ୍କ୍ରିନ୍କୁ ଉପରକୁ ଆସିଯିବା। ଏଇଟା ହେଉଛି SPF 50 PA+++, ଯେଉଁଟାକି ଆମ ସ୍କିନ୍କୁ ବହୁତ ଭଲରେ ପ୍ରୋଟେକ୍ଟ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଥିରେ ଅଛି ଭିଟାମିନ୍ ଡି।
ଯାହାକି ଆମ ସ୍କିନ୍ ପାଇଁ ବହୁତ ଅଧିକା ମାତ୍ରାରେ ଭଲ। ୟାର ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଏଥିରେ କୌଣସି ପ୍ରକାର ହ୍ୱାଇଟ୍ କାଷ୍ଟ ନାହିଁ। ଆଉ ତା ସହିତ ଏଇଟା UVA, UVBରୁ ପ୍ରୋଟେକ୍ଟ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ବ୍ଲୁ ଲାଇଟ୍ରୁ ବି ପ୍ରୋଟେକ୍ଟ କରିବାରେ ହେଲ୍ପ କରିବ। ଆଉ ଏହାର କ୍ୱାଣ୍ଟିଟି ହେଉଛି 50 ଗ୍ରାମ। ଆଉ ଏଥିରେ କୌଣସି ପ୍ରକାର ଫ୍ରେଗ୍ରେନ୍ସ ବି ମଧ୍ୟ ନାହିଁ। ଫ୍ରେଣ୍ଡସ୍, ଏହି ସନସ୍କ୍ରିନ୍ଟାର ଟେକ୍ସଚର ବି ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ବହୁତ ଲାଇଟ୍ ଟେକ୍ସଚର ଆଉ ଏତେ ମାନେ କ୍ରିମି ଟେକ୍ସଚର ବି ମଧ୍ୟ ନୁହେଁ, ପୁରା ଲାଇଟ୍ ଟେକ୍ସଚର। ଆପଣ ବହୁତ ଭଲରେ ୟୁଜ୍ କରିପାରିବେ। କିନ୍ତୁ ହଁ, ଏଥିରେ ଯେଉଁ ଜିନିଷଟା ଲେଖା ହେଇଛି, ଆର ଯେଉଁଟା ପ୍ଲସ୍ ପଏଣ୍ଟ, ଜମା ବି ହେଲେ ସ୍କିନ୍ରେ ହ୍ୱାଇଟ୍ କାଷ୍ଟ ଦେଉନି। ନାହିଁ, ଏଇଟା ଜମା ବି ହେଲେ ସ୍କିନ୍ରେ ହ୍ୱାଇଟ୍ କାଷ୍ଟ ଦେଉନି। ବହୁତ ଭଲରେ ସ୍କିନ୍ରେ ଅବଜର୍ଭ ହେଇଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଥିରେ ଗୋଟେ ନର୍ମାଲି ଗ୍ଲୋ ବି ମଧ୍ୟ ଆଡ଼୍ ହେଇଯାଉଛି। ସ୍କିନ୍ରେ ପୁରା ପାଣି ଭଳି ଅବଜର୍ଭ ବି ମଧ୍ୟ ହେଇଯାଉଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଏଇ ସନସ୍କ୍ରିନ୍ଟି। ଆପଣମାନେ ଚାହିଁଲେ ବି ମଧ୍ୟ ୟୁଜ୍ କରିପାରିବେ ବା କିଣିପାରିବେ। ଫ୍ରେଣ୍ଡସ୍, ଏଇ ସନସ୍କ୍ରିନ୍ଟିରେ କ'ଣ କ'ଣ ମାନେ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସବୁକିଛି ଲେଖା ହେଇଛି। ଆଉ ୟାର ଡାଇରେକ୍ସନ୍, ଆପଣ କେଉଁଭଳି ଭାବରେ ୟୁଜ୍ କରିବେ। ସବୁ ସନସ୍କ୍ରିନ୍ ଯେଉଁଭଳି ଭାବରେ ୟୁଜ୍ କରିବେ, ସେଇଭଳି ଭାବରେ ଡଟ୍ ଆଣ୍ଡ କିର ୱାଟରମେଲନ୍ କୁଲିଂ ସନସ୍କ୍ରିନ୍ ବି ମଧ୍ୟ ୟୁଜ୍ କରିବେ। ଘରୁ ବାହାରିକି ଯିବାର 15 ମିନିଟ୍ ପୂର୍ବରୁ ଆପଣ ଏଇ ସନସ୍କ୍ରିନ୍ଟିକୁ ଲଗେଇବେ। ସନସ୍କ୍ରିନ୍ ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ 10ରୁ 15 ମିନିଟ୍ ପରେ ଆପଣ ଖରାକୁ ବାହାରିକି ଯିବେ। ଖରାକୁ ବାହାରିବାର ସାଙ୍ଗେ ସାଙ୍ଗେ ଆପଣ ସନସ୍କ୍ରିନ୍ ଲଗେଇକି ଯିବେନି, ତାର କୌଣସି ପ୍ରକାର ଫାଇଦା ନାହିଁ। ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ହେବା ପରେ ହିଁ ଆପଣ ଏ ସନସ୍କ୍ରିନ୍ଟିକୁ ଲଗେଇକି ଯିବେ। କିନ୍ତୁ ହଁ, ଏଥିରେ କୌଣସି ପ୍ରକାର ଫ୍ରେଗ୍ରେନ୍ସ ନାହିଁ। ଏଇଟା ବହୁତ ଭଲରେ ସ୍କିନ୍ ଅବଜର୍ଭ ହେଇଯାଉଛି ସତ, କିନ୍ତୁ ୟା ତୁଳନାରେ ଟିକେ କମ୍ ଅଛି। କାରଣ ଏହାର କ'ଣ ଭଲ ବେନିଫିଟ୍ସ ଆପଣମାନଙ୍କୁ ଆଗକୁ କହିବି। ତ ଫ୍ରେଣ୍ଡସ୍, ଏହି ସନସ୍କ୍ରିନ୍ଟିର ପ୍ରାଇସ୍ ହେଉଛି ₹495, କିନ୍ତୁ ଆପଣ ଅଫର୍ ସମୟରେ ବହୁତ ଭଲ ଡିସକାଉଣ୍ଟରେ ବି ମଧ୍ୟ ପାଇପାରିବେ। ମାନେ ପୁରା ଫୁଲ୍ ରହୁଛି 50 ଗ୍ରାମ। ଆପଣ ପୁରା ଖରାଦିନେ ମଧ୍ୟ ବହୁତ ଭଲରେ ୟୁଜ୍ କରିପାରିବେ। ଆଉ ସନସ୍କ୍ରିନ୍ ଲଗେଇବାର ପ୍ରପର୍ ଟେକ୍ନିକ୍ କ'ଣ? ଯେମିତିକି ଆପଣମାନଙ୍କୁ ମୁଁ କୁହେ, ଥ୍ରୀ ଫିଙ୍ଗର ବାହାର କରିକି ଆପଣ ସନସ୍କ୍ରିନ୍ ଲଗେଇବେ। ତିନୋଟି ଫିଙ୍ଗରକୁ ଫୁଲ୍ ଫୁଲ୍ ଭାବରେ କଭର୍ କରିକି ଲଗେଇବେ। ସନସ୍କ୍ରିନ୍ ଲଗେଇଲା ବେଳେ କେବେ ବି ହେଲେ କୌଣସି ପ୍ରକାର କଞ୍ଜୁସି କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲା, ଫାର୍ଷ୍ଟଟା ହେଇଗଲା ଡଟ୍ ଆଣ୍ଡ କିର ୱାଟରମେଲନ୍ କୁଲିଂ ସନସ୍କ୍ରିନ୍। ସେକେଣ୍ଡ ସନସ୍କ୍ରିନ୍ଟି ହେଉଛି ୟା ତୁଳନାରେ ମୋତେ ବହୁତ ଭଲ ଲାଗିଛି। ଆଉ ଭଲ ଲାଗିବାର କାରଣ କ'ଣ, ଆପଣମାନଙ୍କୁ ମୁଁ କହୁଛି। ଫ୍ରେଣ୍ଡସ୍, ଡଟ୍ ଆଣ୍ଡ କିର Vitamin C plus E super bright sunscreen। ଆଉ ଏ ସନସ୍କ୍ରିନ୍ଟିର ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ୱାଟର ଲାଇଟ୍ ଟେକ୍ସଚର, ଆଉ ତା ସହିତ SPF 50 PA+++। As usual, ଦୁଇଟି ଯାକ ଜିନିଷ ପୁରା same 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 same। ଏଥିରେ ବାସ୍ ୱାଟରମେଲନ୍ ଅଛି, ଏଥିରେ ଅଛି ଭିଟାମିନ୍ ସି କୁ ଭିଟାମିନ୍ ଇ। ମୁଁ ପର୍ସନାଲି ଏ ଜିନିଷଟି ପସନ୍ଦ କରିବାର କାରଣ ହେଉଛି ଏଇଟା ଯେ ଭିଟାମିନ୍ ସି ଆଉ ଭିଟାମିନ୍ ଇ, ଖରାଦିନେ ଭିଟାମିନ୍ ସି ଆଉ ଭିଟାମିନ୍ ଇ ଦୁଇଟି ଯାକର ବହୁତ ଭଲ ବେନିଫିଟ୍ସ ଅଛି। କାରଣ ଆମେ ଯେତେ ଯାହା ୟୁଜ୍ କଲେ ବି ଖରାଦିନେ ଯେମିତି ଯାହା ହେଇକି ସ୍କିନ୍ ଟିକେ ଡଲ୍ ଦେଖାଯାଏ, ସ୍କିନ୍ ଟିକେ ଡିହାଇଡ୍ରେଟେଡ୍ ବି ରୁହେ, ସ୍କିନ୍ରେ ଜମା ବି ହେଲେ ଗ୍ଲୋ ରୁହେନି। ତ ନିଶ୍ଚିତ ଭାବେ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ ରଖିବାରେ, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବାରେ ଏହି ସନସ୍କ୍ରିନ୍ଟି ବହୁତ ଭଲରେ ହେଲ୍ପ କରିବ। ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋ ଆଣିବାରେ ବି ମଧ୍ୟ ହେଲ୍ପ କରିବ। ଯେମିତିକି ଫ୍ରେଣ୍ଡସ୍, ଏଥିରେ ବି ମଧ୍ୟ ଅଛି UVA, UVB, blue light protection, ଆଉ ତା ସହିତ ଏଥିରେ ଅଛି ଟ୍ରିପଲ୍ ଭିଟାମିନ୍ ସି। ଏହି ସନସ୍କ୍ରିନ୍ଟିର ପ୍ରପର୍ ରିଭ୍ୟୁ ବି ମୁଁ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦେଇଛି। ଯଦି ଦେଖିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଟ୍ରିପଲ୍ ଭିଟାମିନ୍ ସି, ଆଉ ତା ସହିତ ଏଇଟା ଜମା ବି ହେଲେ ହ୍ୱାଇଟ୍ କାଷ୍ଟ ଦେବନି, ପୁରା ଲାଇଟ୍ ଟେକ୍ସଚର। ଆଉ ତା ସହିତ ଏଥିରେ ବି ମଧ୍ୟ ଅଛି ଭିଟାମିନ୍ ଡି। ଏଇଟା ବି ମଧ୍ୟ 50 ଗ୍ରାମର ପ୍ରଡ଼କ୍ଟଟି, ଏଥିରେ ବି ନୋ ଫ୍ରେଗ୍ରେନ୍ସ। ଫ୍ରେଣ୍ଡସ୍, ୟାର ଟେକ୍ସଚର ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ୱାଟରମେଲନ୍ ଠାରୁ ଆଉ ଟିକେ ଲାଇଟ୍ ଟେକ୍ସଚର, ସେଇଟା ଟିକେ ଥିକନେସ୍ ରହୁଛି, ଏଇଟା ପୁରା ଲାଇଟ୍ ଟେକ୍ସଚର। ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ପକଉ ପକଉ ପୁରା ବୋହିଗଲା ଏଇ ସନସ୍କ୍ରିନ୍ଟି। ତ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ ଯେଉଁଟାକି ମୁଁ କହୁଛି, ହ୍ୱାଇଟ୍ କାଷ୍ଟ ତ ଜମା ବି ହେଲେ ଦେଉନି। ପ୍ରାୟ ସନସ୍କ୍ରିନ୍ ଲଗେଇଲା ପରେ ହ୍ୱାଇଟ୍ କାଷ୍ଟ ଦିଏ, କିନ୍ତୁ ଏଥିରେ ଟିକେ ଗୋଟେ ଗ୍ଲୋନେସ୍ ଆପଣମାନଙ୍କୁ ଦେଖାଯିବ। ଆପଣମାନେ ନିଜେ ଦେଖିକି ଜାଣନ୍ତୁ, ଏଥିରେ ଟିକେ ଗ୍ଲୋନେସ୍ ରହିବ ସ୍କିନ୍ରେ। ଯେତେବେଳେ ବି ଲଗେଇଲେ ସ୍କିନ୍ରେ ଟିକେ ଗ୍ଲୋନେସ୍ ଦେଖାଯାଉଛି। ତ ନିଶ୍ଚିତ ଭାବେ ଏଇ ସନସ୍କ୍ରିନ୍ଟିକୁ ଆପଣ ଟ୍ରାଏ କରିପାରିବେ। ଏହି ସନସ୍କ୍ରିନ୍ଟାର ପ୍ରାଇସ୍ ବି ମଧ୍ୟ ₹495। ଦୁଇଟି ଯାକ ସେମ୍ କ୍ୱାଣ୍ଟିଟି, ସେମ୍ ପ୍ରାଇସ୍, ସବୁକିଛି ସେମ୍, କିନ୍ତୁ ଏଥିରେ ଭିଟାମିନ୍ ସି ଆଉ ଭିଟାମିନ୍ ଇ ରହିବା ଦ୍ୱାରା ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି। ସେଥିପାଇଁ ସବୁଠୁ ଭାଇରାଲ ସନସ୍କ୍ରିନ୍। ଆପଣମାନେ ୟୁଟ୍ୟୁବ୍ ସର୍ଟସ୍ ମାନଙ୍କରେ ବି ଦେଖିପାରିବେ, ଇନଷ୍ଟା ରିଲ୍ସ ମାନଙ୍କରେ ଦେଖିପାରିବେ, ସମସ୍ତେ ପ୍ରାୟତଃ ଏଇ ସନସ୍କ୍ରିନ୍ଟାକୁ ସଜେଷ୍ଟ କରୁଛନ୍ତି। ଦୁଇଟି ଯାକ same price, same quantity, same, ମାନେ ରେଜଲ୍ଟ ବି ସେମ୍। ବାସ୍ ଏଇଟା ଆପଣ ଲଗେଇଲା ପରେ ସ୍କିନ୍ ଟିକେ ଗ୍ଲୋଇଂ ଦେଖାଯିବ ଆଉ ସ୍କିନ୍ ଟିକେ ହେଲ୍ଦି ଦେଖାଯିବ, ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ ହେଇଯିବ, ଯେଉଁଟାକି ଏଥିରେ ନାହିଁ। ତ ଅଲଗା ସବୁ ଜିନିଷରେ ଦୁଇଟି ଯାକ ସେମ୍। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣ ଏହି ଦୁଇଟି ଭିତରୁ ଯେଉଁଟା ଆପଣଙ୍କ ଚଏସ୍, ଆପଣ ୟୁଜ୍ କରିପାରିବେ, କିଛି ବି ହେଲେ ଅସୁବିଧା ନାହିଁ। ମୁଁ ତ କହିବି ଏଇଟା ହିଁ ଆପଣ ୟୁଜ୍ କରନ୍ତୁ, ଏଇଟା ବହୁତ ଭଲରେ ସ୍କିନ୍ରେ କାମ କରୁଛି। ତ ଆଜ୍ ୟୁଜୁଆଲ୍ ଦୁଇଟି ଯାକ ଜିନିଷରେ ସବୁକିଛି ସେମ୍ ଅଛି, ବେନିଫିଟ୍ସ ବି ମଧ୍ୟ ସେମ୍। ତ ନିଶ୍ଚିତ ଭାବେ ଆପଣ ଏଇ ଦୁଇଟି ଯାକ ସନସ୍କ୍ରିନ୍କୁ ୟୁଜ୍ କରିପାରିବେ। କିନ୍ତୁ ହଁ, ମୁଁ କହିବି ଆପଣ ଏଇସବୁ ସନସ୍କ୍ରିନ୍, କାରଣ 50 ଗ୍ରାମକୁ ₹495, ଟିକେ କଷ୍ଟଲି। ଆପଣ ସବୁବେଳେ ଅଫର୍ ସମୟରେ ହିଁ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ କମ୍ ମିଳିଯିବ। ଯେମିତିକି ମୁଁ ୟାକୁ କିଣିଛି buy one get one offer ସମୟରେ, ସେଇଭଳି ଭାବରେ ଆପଣ ଅଫର୍ ସମୟରେ ହିଁ ନେଇପାରିବେ, ଆପଣଙ୍କୁ ବହୁତ ଭଲରେ ଶସ୍ତାରେ ଜିନିଷ ମିଳିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଯଦି ଆପଣମାନେ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ସବୁବେଳେ ଟ୍ରାଏ କରିବି ପ୍ରଡ଼କ୍ଟର ରିଭ୍ୟୁ ବି ମଧ୍ୟ ଆଣିବାକୁ, କାରଣ ମୁଁ ସବୁବେଳେ ପ୍ରାୟତଃ skin care, hair care related content ଆଣୁଛି, କିନ୍ତୁ ରିଭ୍ୟୁ ଭିଡ଼ିଓ ଟିକେ କମ୍ ଆସୁଛି। ତ ନିଶ୍ଚିତ ଭାବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ କେଉଁ କେଉଁ ପ୍ରଡ଼କ୍ଟରେ ଆପଣ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ନିଶ୍ଚିତ ଭାବେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ ଆଉ ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। Bye bye, take care.